ହ୍ୟାଲୋ ସାଙ୍ଗମାନେ, ତାରିଣୀ ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ଟିନା ତରୁଣଙ୍କ ଘରକୁ ଆସିଛନ୍ତି ଆଉ ଆସିକି ମୋହିନୀକୁ କହୁଛନ୍ତି, ଆଣ୍ଟି, ଏଠିକି ଆସି ଜାଣିବାକୁ ପାଇଲି କି ତାରା କୁଆଡ଼େ ଚାଲି ଯାଇଛନ୍ତି। ତାପରେ ରୁକ୍ମଣୀ କହୁଛନ୍ତି, ଏଇଟା କୋଉ ନୂଆ କଥା ଯେ, ତାରା ଯେବେ ବି ଏ ଘରକୁ ଆସେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ନେଇକି ଆସେ, ଏଇଟା ତା ପାଇଁ ଗୋଟେ ମାମୁଲି କଥା। ତାପରେ ଟିନା କୁହନ୍ତି, ବଟ୍ ଆଣ୍ଟି, ଆଜିର ରେକର୍ଡିଂଟା କୋଉ ମାମୁଲି କଥା ନୁହେଁ, ଆଉ ଯଦି 2 ଦିନ ଭିତରେ ରେକର୍ଡିଂଟା ନ ହୁଏ ତାହେଲେ ବହୁତ ଟଙ୍କା ଲସ୍ ହେଇଯିବ। ତାପରେ ଟିନା ତରୁଣକୁ ଆସି କୁହନ୍ତି, ତରୁଣ, ମୁଁ କ'ଣ କହୁଥିଲି କି ଏଠି ତ ଘର ଲୋକ ସମସ୍ତେ ଅଛନ୍ତି, ତାରାକୁ ସମସ୍ତେ ଖୋଜାଖୋଜି କରୁଛନ୍ତି, ତ ତମେ ଏଠି କାହିଁକି ଟାଇମ୍ ୱେଷ୍ଟ କରିବ? ତାପରେ ଟିନା କୁହନ୍ତି, ଦେଖ ତରୁଣ, ମୋ କହିବା କଥା ହେଲା କି ତମେ ଏଠି ଟାଇମ୍ ୱେଷ୍ଟ ନ କରି ତମ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ କର। ତାପରେ ତରୁଣ ଟିନାକୁ କୁହନ୍ତି, ସରି ଟିନା, ତାରକ ବିନା ମୋ କ୍ୟାରିୟର ହିଁ କିଛି ନାହିଁ। ତାପରେ ତରୁଣ କୁହନ୍ତି, ଟିନା, ତମେ ଏଠି ଯୋଉ ତରୁଣକୁ ଦେଖୁଛ ନା, ସେ ତରୁଣ କେବଳ ତରୁଣ ହେଇପାରିଛି କେବଳ ତାରାଙ୍କ ପାଇଁ। ମୋ ହାତରେ ପୁଣି ଥରେ ଗିଟାର ଧରେଇଥିଲେ ଆଉ ମ୍ୟୁଜିକ୍ ଲାଇନ୍ ଆସିବା ପାଇଁ ସେ ହିଁ ମୋତେ ସାହସ ଦେଇଥିଲେ, ଆଉ ତମେ ଆଜି କହୁଛ ମୁଁ ତାଙ୍କ ସାଥ ଛାଡ଼ି ମୋ କ୍ୟାରିୟର କଥା ଭାବିବି? ଇମ୍ପସିବୁଲ। ତାପରେ ତରୁଣ କୁହନ୍ତି, ଟିନା, ଏସବୁ ତାରାଙ୍କ ଡ୍ରିମ୍ ଥିଲା କେବଳ ମୋ ପାଇଁ। ତାପରେ ଟିନା କୁହନ୍ତି, ତରୁଣ, ତମେ ଏମିତି? ସେତେବେଳେ ତରୁଣ କୁହନ୍ତି, ବାସ୍, ଆଉ କିଛି ବି କହିବା ଦରକାର ନାହିଁ। ତାପରେ ତରୁଣ କୁହନ୍ତି, ମୋ ପାଇଁ ଗୀତ ରେକର୍ଡିଂ ଯେତିକି ଜରୁରୀ ନୁହେଁ, ତାରା ମୋ ପାଇଁ ସେତିକି ଜରୁରୀ। ତାପରେ ତରୁଣ ଟିନାକୁ କୁହନ୍ତି, ମୁଁ ଭାବୁଛି ତମେ ସବୁ ବୁଝି ସାରିଥିବ, ତମେ ଗୋଟେ କାମ କର, ଏ ସଙ୍ଗ ରେକର୍ଡିଂ ତମେ ଆଉ କାହାକୁ ନେଇକି କର। ତାପରେ ତରୁଣ ରାଗିକି ଟିନାକୁ କୁହନ୍ତି, ମୁଁ ଏବେ ଏଇଠି ଆଉ ଏଇ ମୁହୂର୍ତ୍ତରେ ତମ ଡିଲ୍କୁ କ୍ୟାନସଲ କରୁଛି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ପାଇବେ। ସାଙ୍ଗମାନେ, ତରୁଣ କ'ଣ ଟିନାଙ୍କ ସହିତ ଗୀତ ରେକର୍ଡିଂ କରିବାକୁ ଯିବେ ନା ତାରାକୁ ଖୋଜିବେ? ଆଗକୁ କ'ଣ ହେବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।